ରାମଗିରି ଠାରେ ବ୍ଲକ ଗଠନ କରିବା ପାଇଁ ଦ୍ୱିତୀୟ ସାଧାରଣ ବୈଠକ। ଗତ କିଛିଦିନ ପୂର୍ବରୁ ଆଇନ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀଙ୍କ ଘୋଷଣା ପରେ ନୂତନ ବ୍ଲକ ଗଠନ ସୁଯୋଗ କଥା ଜାଣିବା ଦିନଠୁ ପ୍ରତି ବ୍ଲକଗୁଡ଼ିକ ଖୁବ୍ ଚଳଚଞ୍ଚଳ ହେବା ସହ ଲୋକଙ୍କ ସ୍ଥାନେ ସ୍ଥାନେ ବୈଠକ ଓ ଆଲୋଚନା ଜାରି ରହିଛି। ସେହି ପରିପ୍ରେକ୍ଷୀରେ ରାଉଦଗିରି ବ୍ଲକରୁ ପୃଥକ ହୋଇ ରାମଗିରି ବ୍ଲକର ନୂତନ ଗଠନ ଲାଗି ଗତ ଜାନୁଆରୀ 12 ତାରିଖରେ ଅଞ୍ଚଳର 11 ଗୋଟି ପଞ୍ଚାୟତର ପ୍ରାୟ 150 ଲୋକଙ୍କୁ ନେଇ ଗୋଟିଏ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏ ଖବର ପ୍ରସାରିତ ହେବା ପରେ ଅଞ୍ଚଳରୁ ବିଶାଳ ସଂଖ୍ୟାରେ ଜନସାଧାରଣ ଏହି ପ୍ରସ୍ତାବକୁ ସମର୍ଥନ ଜଣାଇ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ତେବେ ପୂର୍ବ ବୈଠକରେ ନିର୍ବାଚିତ କମିଟି ଦ୍ୱାରା ଏକ ଜନସଭା ରାମଗିରି ହାଇସ୍କୁଲ ପଡ଼ିଆରେ ଆୟୋଜିତ ହୋଇଥିଲା, ଯେଉଁଥିରେ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ସମର୍ଥନ ସହ ସହଯୋଗ ଲାଗି ପ୍ରତିବଦ୍ଧ ଥିବା ପ୍ରକାଶ କରିଥିଲେ। 11 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷଙ୍କ ସମେତ ୱାର୍ଡ ସଭ୍ୟମାନଙ୍କର ମଧ୍ୟ ମତାମତ ପ୍ରକାଶ ପାଇଛି। ଏହି କ୍ରମରେ ରାଉଦଗିରି ବ୍ଲକର 9 ଗୋଟି ପଞ୍ଚାୟତ, ନୂଆଗଡ଼ ବ୍ଲକର 2ଟି ପଞ୍ଚାୟତ ଓ ରାୟଗଡ଼ର ଗୋଟିଏ ପଞ୍ଚାୟତର 700ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଯୋଗ ଦେଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ସଜାଗ ଥିବା ଦେଖିବାକୁ ମିଳିଛି। ଗଜପତିରୁ ଟିକିଲିମାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।